ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ସୋରରେ ଯୁବ କଂଗ୍ରେସ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୋର ବ୍ଲକ ମହୁମୁଆଣ ଗ୍ରାମ ପଞ୍ଚାୟତର ଯୁବ କଂଗ୍ରେସ ଯୁବକମାନଙ୍କ ଅଭିନବ ପ୍ରୟାସ। ଯୁବକମାନେ ବାଗୁଡ଼ି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସଫେଇ କରିଥିବା ଦେଖିବାକୁ ମିଳିଛି। ସଭାପତି ବିଧର ସିଂ, ଉପସଭାପତି ଯଦୁନାଥ ନାୟକ ସହ ଅନ୍ୟ ସଭ୍ୟମାନେ ମିଶି ସଫେଇ କାର୍ଯ୍ୟକ୍ରମ କରିବା ସହିତ ଆଗାମୀ ଦିନରେ ଯେପରି ଜନମଙ୍ଗଳ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ ବୋଲି ସଭାପତି ପ୍ରକାଶ କରିଛନ୍ତି। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୁରଭଞ୍ଜରେ ଅଭାବନୀୟ ଘଟଣା, ଗୁଳିମାଡ଼ରେ ଯୁବକ ଗୁରୁତର। କପ୍ତିପଦା ଥାନା ଅନ୍ତର୍ଗତ ଅଡ଼ାପାହି ଗାଁରେ ଅଭାବନୀୟ ଘଟଣା ଘଟିଛି। ଅଚିହ୍ନା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଯୁବକ ଜଣକ ଗୁରୁତର ହୋଇଛନ୍ତି। ଅଡ଼ାପାହି ଗାଁର ଜାକିରିଆ ଅଲିଆଙ୍କ ପୁତ୍ର ପାତ୍ର ଅଲିଆ, ବୟସ ପ୍ରାୟ 40 ବର୍ଷ ହେବ। ତେବେ ଗତକାଲି ବିଲରୁ କାମ କରି ଫେରି ନିଜ ଘର ବାରିରେ ସନ୍ଧ୍ୟା ପ୍ରାୟ 6:30 ବେଳେ ଅଚାନକ କୌଣସି ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। କିଛି ଦୂରରୁ ଗୁଳିମାଡ଼ କରିଥିବାରୁ ଚିହ୍ନି ପାରିନଥିଲେ ଅଲିଆ। ଗୁଳି ତାଙ୍କ ଗୋଡ଼ରେ ବାଜିଥିବାରୁ ଯନ୍ତ୍ରଣାରେ ପଡ଼ିଯାଇ ତାଙ୍କର ସ୍ତ୍ରୀକୁ ଡାକିଥିଲେ। ସେ ଆସି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ସାହି ପଡ଼ିଶାଙ୍କ ସହଯୋଗରେ ଉପଖଣ୍ଡ ଡାକ୍ତରଖାନା ଉଦଳା ଭର୍ତ୍ତି କରିଥିବା ଜଣାପଡ଼ିଛି। ଏଠାରେ ପାତ୍ର ଅଲିଆଙ୍କ ଚିକିତ୍ସା ଚାଲିଥିବା ବେଳେ ପୋଲିସ ପହଞ୍ଚି ପଚରାଉଚରା ଚଳାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ପାତ୍ର ଅଲିଆଙ୍କ କାହା ସହିତ କୌଣସି ପ୍ରକାର ଶତ୍ରୁତା ନଥିବା କହିଛନ୍ତି ତାଙ୍କ ସ୍ତ୍ରୀ। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୁରଭଞ୍ଜରେ 5 ଘଣ୍ଟାରୁ ଉର୍ଦ୍ଧ୍ୱ ରାସ୍ତା ଅବରୋଧ, ଯାତାୟାତ ଠପ୍। ବିଶ୍ୱ ଶୌଚାଳୟ ଦିବସ ପାଳନ କାର୍ଯ୍ୟକ୍ରମରେ ସାମିଲ ପାଇଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଡକାଇ ହରଡ଼ଘଣାରେ ପ୍ରଶାସନ। ମଜୁରୀ ଓ ଖାଦ୍ୟ ଦାବି କରି ଅବରୋଧ କଲେ ରାସ୍ତା। SH 61 number Baripada Jaleswar ମୁଖ୍ୟ ରାସ୍ତାର ରଙ୍ଗାମାଟିଆଠାରେ କଲେ ଅବରୋଧ। ଦୀର୍ଘ 5 ଘଣ୍ଟା ଧରି ରାସ୍ତା ଅଚଳ, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍। ଜିଲ୍ଲା ପ୍ରଶାସନର ଦାୟିତ୍ୱହୀନତାରୁ ଏଭଳି ଅଭାବନୀୟ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ରାସ୍ତା ଅବରୋଧରେ ସାମିଲ ଶତାଧିକ ମହିଳା। ତେବେ ଆଜି ପାଳନ ହେଉଥିବା ବିଶ୍ୱ ଶୌଚାଳୟ ଦିବସରେ ସାମିଲ ହେବା ପାଇଁ ପ୍ରଶାସନ ପକ୍ଷରୁ ବାରିପଦା ବ୍ଲକ ଓଡ଼ିଶା ଜୀବିକା ମିଶନ କର୍ମଚାରୀମାନଙ୍କ ଜରିଆରେ ଖବର ଦିଆଯାଇ ରଙ୍ଗାମାଟିଆ ମେଡିକାଲ କଲେଜ ଛକରେ ଏକଜୁଟ ହେବା ପାଇଁ ସୂଚିତ କରାଯାଇଥିଲା। ସକାଳ 9ଟା ସମୟରେ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମାତ୍ର OLM କର୍ମଚାରୀ ଓ ଅଙ୍ଗନବାଡି କର୍ମୀମାନେ ତାଙ୍କର ଫଟୋ ଉଠାଇ ଚାଲି ଯାଇଥିଲେ। ରହିଯାଇଥିଲେ SSG ମହିଳାମାନେ। କୋଳରେ ଛୋଟ ଛୋଟ ପିଲା ନେଇ ଆସିଥିବା ମାଆମାନେ କେମିତି ଘରକୁ ଫେରିବେ କେହି ବୁଝି ନଥିଲେ। ପ୍ରଶାସନର ଏଭଳି ଦାୟିତ୍ୱହୀନତାକୁ ବିରୋଧ କରି ଉତ୍କ୍ଷିପ୍ତ ମହିଳାମାନେ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହୋଇଥିଲେ। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଓଡିଶାର ପ୍ରସିଦ୍ଧ ଧବଳେଶ୍ୱରଙ୍କ ପୀଠରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଓଡିଶାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଧବଳେଶ୍ୱର ମହାପ୍ରଭୁଙ୍କ ପ୍ରଥମ ପଞ୍ଚୁକରେ 70,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କୁ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଦର୍ଶନ କଲେ। ରାତି ପ୍ରାୟ 3ଟା ସମୟରେ ମହାପ୍ରଭୁଙ୍କ ପହଡ଼ ଖୋଲିଯାଇ ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ କରାଯିବା ସହିତ ସୁବାସିତ ପୁଷ୍ପରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯିବା ପରେ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ନିମନ୍ତେ ପହଡ଼ ଖୋଲାଯାଇଥିଲା। ପଞ୍ଚୁକ ଓ ବଡ଼ଓଷା ଯାତ୍ରାକୁ ସୁରୁଖୁରୁରେ ସମ୍ପୂର୍ଣ୍ଣ କରିବା ପାଇଁ 17 ପ୍ଲାଟୁନ ପୋଲିସ ମୁତୟନ କରାଯାଇଥିଲା। 4 ଜଣ ମ୍ୟାଜିଷ୍ଟ୍ରେଟ, 3 ଜଣ ଅତିରିକ୍ତ SP, 11 ଜଣ DSP, 22 ଜଣ ଇନ୍ସପେକ୍ଟର, 16 ଜଣ ସବ୍ ଇନ୍ସପେକ୍ଟର, 100 ଜଣ SI, 17 ଜଣ ହାବିଲଦାର, 94 ଜଣ ମହିଳା ଓ ପୁରୁଷ କନେଷ୍ଟବଳ ସହ 14 ଜଣ ଟ୍ରାଫିକ ମୁତୟନ କରାଯାଇଥିଲା। ଏହାସହ 2ଟି ଅଗ୍ନିଶମ ଟିମ୍ ଏବଂ ଓଡ୍ରାଫ ଟିମ୍ ଘାଟରେ ମୁତୟନ କରାଯାଇଥିଲା। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଦେବଗଡ଼ରେ ଓକିଲଙ୍କ ସ୍ଥାୟୀ ବେଞ୍ଚ ଦାବି ନେଇ ଦେଖାଦେଇଛି ତୀବ୍ର ଆନ୍ଦୋଳନ।
ଦେବଗଡ଼ ଜିଲ୍ଲାରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନର ଆହ୍ୱାନ କ୍ରମେ ଜିଲ୍ଲା ଓକିଲ ସଂଘ ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ନିମନ୍ତେ ଆନ୍ଦୋଳନ ତୀବ୍ର କରିଛନ୍ତି। ସଭାପତି ଦିଲ୍ଲୀପ ଗୁରୁଙ୍କ ନେତୃତ୍ୱରେ ସମ୍ପାଦକ ବିକାଶ ପ୍ରଧାନ, ଉପସଭାପତି ସଚିକାନ୍ତ ଦାସ, ମନୋଜ ପାଢ଼ୀ, ରାଜେଶ ସାହୁ ପ୍ରମୁଖ ଓ ଅନ୍ୟ ଓକିଲମାନଙ୍କ ସହିତ ପିକେଟିଂ କରି ଆଜି ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରିଛନ୍ତି। ଆଜିଠାରୁ 30 ନଭେମ୍ବର ଯାଏ ଏହି ଆନ୍ଦୋଳନ ଜାରି ରହିବ ଓ 29 ଓ 30 ତାରିଖରେ 48 ଘଣ୍ଟିଆ ମହାବନ୍ଦ କରାଯିବ ବୋଲି ଓକିଲ ସଂଘ ସୂଚନା ଦେଇଛନ୍ତି। ସେହି ମହାବନ୍ଦରେ ସମସ୍ତ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ଯାନବାହନ ଗମନାଗମନ ଓ କୋର୍ଟ କଚେରୀ ବନ୍ଦ କରାଯିବ।
ଆମର ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପାଇଁ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ଆମେ ପହଞ୍ଚିଛୁ। ଆଉ ଏଇ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ ଯେଉଁ ହେବା ପାଇଁ ଆମେ ଯେଉଁ ଦାବି କରିଛୁ, ସେଇଥିପାଇଁ ଆମର ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଫିସ ଏବଂ ସମସ୍ତ ଅନୁଷ୍ଠାନ ଗୁଡ଼ିକ ବନ୍ଦ ହେବ। କେବଳ ବିଦ୍ୟାଳୟ ଏବଂ ବ୍ୟାଙ୍କ ଗୁଡ଼ିକୁ ଖୋଲା ରଖି ସମସ୍ତ ଅଫିସ ବନ୍ଦ ହେବ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ଦାବି ପ୍ରତିଷ୍ଠା ପାଇଁ ଆମେ ଦୀର୍ଘ ଦିନ ହେବ ଆନ୍ଦୋଳନ କରିଆସୁଛୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ। ସେହି ପରିପ୍ରେକ୍ଷୀରେ ଆଜିଠାରୁ 30 ଡିସେମ୍ବର ପର୍ଯ୍ୟନ୍ତ ଦେବଗଡ଼ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କାର୍ଯ୍ୟାଳୟ ବନ୍ଦ ରହିବ। ଆମେ ପିକେଟିଂ କରି ତାକୁ ବନ୍ଦ କରୁଛୁ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଣପୁରକୁ ରାଜସ୍ୱ ଉପଖଣ୍ଡ ଦାବିରେ ଦିଆଯାଇଛି ଧାରଣା। ଖୋର୍ଦ୍ଧା ଜିଲ୍ଲା ବାଣପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ବାଲୁଗାଁ, ବାଣପୁର, ଚିଲିକାକୁ ନେଇ ଗଠିତ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଗତ 15 ତାରିଖରୁ ବାଣପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ବ୍ରିଟିଶ ଶାସନାଧୀନ ସମୟରୁ ଏଠାରେ ତହସିଲ, ପୋଲିସ ଷ୍ଟେସନ, ସ୍ୱାସ୍ଥ୍ୟକେନ୍ଦ୍ର, ସବ୍ ରେଜିଷ୍ଟ୍ରି ଅଫିସ, ଅଗ୍ନିଶମ ଉପକାରାଗାର, ବାଲୁଗାଁ ରେଳ ଷ୍ଟେସନ, ମହାବିଦ୍ୟାଳୟ ଓ ଅନ୍ୟାନ୍ୟ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଶକ୍ତିପୀଠ ଓ ମା ଭଗବତୀ ପୀଠ, ବିଶାଳ ଚିଲିକା ହ୍ରଦ କେତେକ ଗୁରୁତ୍ୱ ବହନ କରୁଥିବା ବେଳେ ଅଞ୍ଚଳବାସୀଙ୍କ ଜୀବନଯାପନ, ଗମନାଗମନ ଓ ପ୍ରଶାସନିକ ଦୃଷ୍ଟିରୁ ବାଣପୁରକୁ ସବ୍ ଡିଭିଜନ ଓ ଏହାର ସହର ମହକୁମାରେ ଦୀର୍ଘ ଦଶନ୍ଧି ଧରି ରାଜ୍ୟରେ ବିଭିନ୍ନ ସରକାର ସମୟରେ ଅଞ୍ଚଳବାସୀ ତଥା ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବି ହେବା ସହିତ ବିଭିନ୍ନ ସମୟରେ ଆନ୍ଦୋଳନ, ଧାରଣା ଓ ବନ୍ଦ ଡାକରା ଦିଆଯାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ କେହି ଅଞ୍ଚଳର ଦାବିକୁ କର୍ଣ୍ଣପାତ କରିନାହାନ୍ତି।
ଆଉ ଆମର ନୀଳାଦ୍ରି ସହିତ ଆଉ ଆମେ କି ଚାହୁଁଛୁ, କାହିଁକି ଏଇଠି ହେଉନି? ଅଫିସର ଆମକୁ କାହିଁକି ଆସୁନି? ଆଉ କଲେକ୍ଟର ବାଧ୍ୟ କାହିଁକି କରୁନାହାନ୍ତି? ଆମେ ଯଦି ଆସିବନି, ଆମେ ବାଧ୍ୟ କରିବୁ। ଏଠି ଆମ ପିଲା ଛୁଆ ଧରିକି ଆସୁଛୁ ଆମେ ଏତେ ଦୂରରୁ। ଯଦି ଆମେ ଏତେ ଦୂର ଆମେ ଯାଇପାରୁନୁ ବୋଲେ ଏଠି ଆମେ ଅପେକ୍ଷା କରୁଛୁ। ଯଦି ବାଧ୍ୟ କରିକି ସେ ଆସିବାକୁ ପଡ଼ିବ। ଆଉ ଆମେ ପିଲା ଛୁଆ ଧରିକି ଆସୁଛୁ। ଆମେ ଯଦି 2 ଦିନ 3 ଦିନ ଆସିବୁ, ଆମେ ପିଲା ଛୁଆ ଧରିକି କେତେ ଦିନ ଆମେ ଆସିବୁ? ଆଜି ଯଦି ନ ଆସିବେ, ଆମେ ବାଧ୍ୟ ହେଇକି ଜଗିକି ରହିବୁ ଏଠି।
ରାଜସ୍ୱ ଉପଖଣ୍ଡ ଦାବି ନେଇ ଯେଉଁ କ୍ରିୟାନୁଷ୍ଠାନ କମିଟି ହେଇଛି, ତାର ସଭାପତି ହିସାବରେ ଆଜିକି ଦୀର୍ଘ 5 ଦିନ ଧରି ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇ ଆସୁଛୁ। ସୁଦୂର ମାଳ ଅଞ୍ଚଳରୁ ବହୁ ନାରୀ ଏବଂ ପୁରୁଷ ସେମାନେ ଆସି ଏଠି ଉପସ୍ଥିତ ହେଉଛନ୍ତି। କିନ୍ତୁ ସରକାର ଏଯାବତ୍ କୌଣସି ଶାନ୍ତିପୂର୍ଣ୍ଣ ଗଣଧାରଣାକୁ କିଛି ଆଶ୍ୱାସନା ଦେବା ପାଇଁ ମଧ୍ୟ ଚାହିଁଲେ ନାହିଁ। ଆମର ଜନସାଧାରଣ ଏବଂ କ୍ରିୟାନୁଷ୍ଠାନ କମିଟି ଆଜି ନିଷ୍ପତ୍ତି ରହୁଛି ଯେ କାଲିଠାରୁ ଏହି ଶାନ୍ତିପୂର୍ଣ୍ଣ ଗଣଧାରଣା ସମସ୍ତ ସରକାରୀ ଅଫିସ, ତହସିଲ, ବ୍ଲକ, କୋର୍ଟ ଏବଂ ସମସ୍ତ ସରକାରୀ ଅଫିସ, ଅନ୍ୟ ସମସ୍ତ ସରକାରୀ ଅଫିସକି ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ।
ସରକାରଙ୍କର ବହୁତ ଯେଉଁ ବୈମାତୃକ ମନୋଭାବ ଏପର୍ଯ୍ୟନ୍ତ ଆସିକି ଏଠି ଦୂର ଦୂର ଦୂରାନ୍ତରୁ ଆସିକି ଯେଉଁ ମହିଳାମାନେ ଏବଂ ଜନସାଧାରଣ ଆସି ଯେଉଁ ଆମେ ଏଠି ବସିଛୁ, ସାନ୍ତ୍ୱନା ଦେବା ତ ଦୂରର କଥା, ଏପର୍ଯ୍ୟନ୍ତ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। ଏଠି ସରକାରଙ୍କର କିଛି ବୈମାତୃକ ମନୋଭାବ ରହୁଛି, ଯେହେତୁ ଆମ ଧାରଣାର ଯେଉଁ ଆଭିମୁଖ୍ୟକୁ ଏଠି ଭଣ୍ଡୁର କରିବା ପାଇଁ ବି ଚାହୁଁଛନ୍ତି। ଯଦି ସରକାର ଆମ ଧାରଣାର ଆଭିମୁଖ୍ୟକୁ ନ ଶୁଣନ୍ତି, ତାହେଲେ ଆସନ୍ତାକାଲି ବାଣପୁରକୁ ବାଣପୁର ତହସିଲ, ବ୍ଲକ କାର୍ଯ୍ୟାଳୟ ଏବଂ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଯିବ।
ଗୋଟିଏ କଥା ମୁଁ ଏଠି କହି ରଖିବାକୁ ଚାହେଁ, ଦୀର୍ଘ 5 ଦିନର ଶୃଙ୍ଖଳିତ ଏବଂ ଶାନ୍ତିପୂର୍ଣ୍ଣ ଯେଉଁ ଗଣଧାରଣା ଏଠି ପାଳନ କରାଯାଉଥିଲା ସରକାରଙ୍କ ଅବଗତି ନିମନ୍ତେ, ସେଠିକି ସରକାର କୌଣସି ପ୍ରକାର ତାଙ୍କର ମାନେ ସୂଚନାତ୍ମକ ହେଉ କି ମାନେ କୌଣସି ପ୍ରକାର ଭାବରେ ଆମକୁ କିଛି ଏକୁ ସମ୍ମାନ ଦେବାର ଚିନ୍ତାଧାରା ଭିତରେ ନଥିବା କଥା ଆମେ ବର୍ତ୍ତମାନ ଚିନ୍ତା କରୁଛୁ। ଏବଂ କାଲିଠାରୁ ଏହାର ଏଇ ଗଣଧାରଣାର ରୂପ ନିଶ୍ଚିତ ଭାବରେ ବଦଳିବ। ବାଣପୁରର ସମସ୍ତ ସରକାରୀ ବେସରକାରୀ ସରକାରୀ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେବ।
ଏହି ନିଷ୍ପତ୍ତିରେ ଆମେ ବର୍ତ୍ତମାନ ଉପନୀତ ହେଇଛୁ। ଆଉ ବାଣପୁର ସବ୍ ଡିଭିଜନ ନ ହେବା ପର୍ଯ୍ୟନ୍ତ ଆମେ କେହି ସ୍ଥିର ହେଇକି ରହିବୁ ନାହିଁ କି ସରକାରକୁ ସ୍ଥିର କରେଇ ଦେବୁ ନାହିଁ।
ରାଜସ୍ୱ ଉପଖଣ୍ଡ ଦାବି ପ୍ରାୟ 74 ମସିହାରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ମୁଁ ବି ଯେତେବେଳେ 95ରେ ଚିଫ୍ ବି ଥିଲି, ଗଭର୍ଣ୍ଣମେଣ୍ଟ ଚିଫ୍, ସେତେବେଳେ ମଧ୍ୟ ଡେପୁଟି ସ୍ପିକର ଚେୟାରରେ ଥିଲେ। ମୁଁ ରାଜସ୍ୱ ମନ୍ତ୍ରୀଙ୍କୁ ପଚାରିଥିଲି, ସିଏ ଉତ୍ତର ଦେଇଥିଲେ ଯେ କେନ୍ଦ୍ର ସରକାର ଯେଉଁ ନବମ ଅର୍ଥ କମିଶନ, ତା ପୂର୍ବରୁ ଅଷ୍ଟମ, ଅନ୍ୟ ଏମାନେ ଅର୍ଥ ଦେଇନାହାନ୍ତି, ତେଣୁ ତାକୁ ପରବର୍ତ୍ତୀ କାଳରେ ବିଚାର କରାଯିବ। ଆମେ ଯେଉଁ ଜିଲ୍ଲା ହେଇଛି 13ଟା ଜିଲ୍ଲାରୁ ଆଉ 17 ମିଶିବ 30 ଜିଲ୍ଲା, ତାର ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଏବେ ଚତୁର୍ଥ ଅର୍ଥ କମିଶନ ଅର୍ଥ ଆସିଲା, ତେଣୁ ଆମେ ଦାବି କରୁଛୁ ତାକୁ ତୁରନ୍ତ ଏଠି ସବ୍ ଡିଭିଜନ ହେଉ।
ପ୍ରତିଶ୍ରୁତି ନେଇ ତାଙ୍କର ଯାହା ଡିମାଣ୍ଡ ସେ ଦେଲେ, ମୁଁ ତାଙ୍କ ମେମୋରାଣ୍ଡମ୍ ରିସିଭ୍ କଲି ଏବଂ ଆମେ ସେଇଟା ସରକାରକୁ ଅବଗତ କରିବୁ। ନା, ସେଇଟା ଆମେ ଏନକ୍ୱାରି କରିବୁ, ସରକାର ଲେଭେଲରେ ଯାହା ଡିସିସନ୍ ହେବ ଆମେ ତାକୁ ମାନିବୁ।
କେତେ ଦିନ ଭିତରେ ହେବ?
ସେମିତି କିଛି କହିହେବନି, ଆମେ ସରକାରକୁ ଅବଗତ କରିବୁ।
ଖୋର୍ଦ୍ଧା ଟାଙ୍ଗିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ତାତିଲେ ନାରୀ ଶକ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭୁଟସିଗୁଡ଼ା ଗାଁରେ ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟା ରହି ଆସିଛି, କିନ୍ତୁ ତାହାର ସମାଧାନର ବାଟ ଫିଟିବା ପରିବର୍ତ୍ତେ ଦିନକୁ ଦିନ ସମସ୍ୟା ବଢ଼ି ଚାଲିଛି। ସେଥିପାଇଁ ଗାଁର ସମସ୍ତ ସଚେତନ ମହିଳା ଏକ ସାଧାରଣ ସଭା କରିଥିଲେ। ଏଥିରେ ମୁଖ୍ୟ ଅତିଥି ତଥା ମାର୍ଗଦର୍ଶକ ରୂପେ ସମାଜସେବୀ ତଥା ଅଞ୍ଚଳର ଜଣାଶୁଣା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦିଗାମ୍ବର ଦୁରିଆଙ୍କୁ ଡାକିଥିଲେ। ଶ୍ରୀ ଦୁରିଆ ତାଙ୍କୁ ବହୁମୂଲ୍ୟବାନ ସମୟ ଦେଇ ସେମାନଙ୍କୁ କିପରି ଭାବରେ ତାଙ୍କ ଗାଁରେ ଚାଲିଥିବା ବେଆଇନ ମଦକୋଠି, ଅବାଧରେ ଚାଲିଥିବା ସଟ୍ଟା କାରବାର ଓ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ସମସ୍ୟା, ବିଜୁଳି ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା ଏଭଳି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଓ ଏହା କିପରି ଯଥାସମ୍ଭବ ସମାଧାନ ହେବ ତାହା ଉପରେ ମାର୍ଗଦର୍ଶନ ଦେଇଥିଲେ। ଏଥିରେ ଗାଁରୁ ବହୁ ମହିଳାମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ କାର୍ତ୍ତିକ ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ଧାରୀ ପଞ୍ଚାୟତର ରସକଡ଼ାପୁରରେ ରାହାସ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବ ପଞ୍ଚୁକ ଦଶମୀ ଦିନରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ କରାଯାଇଥାଏ। ଏହି ରାହାସ ଉତ୍ସବ ଅନେକ ବର୍ଷ ଧରି ଗ୍ରାମବାସୀମାନେ କରିଆସୁଛନ୍ତି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ଟାଣୁଆ ନେତା ଡକ୍ଟର ଲଲାଟେନ୍ଦୁ ମହାପାତ୍ର ଯୋଗଦେଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଶୁଭେଚ୍ଛା ଜଣାଇ ଶ୍ରୀ ରାଧାକୃଷ୍ଣଙ୍କ ଚରଣରେ ଗ୍ରାମବାସୀଙ୍କର ସର୍ବାଧିକ ମଙ୍ଗଳ କାମନା କରିଥିଲେ। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।